ମୁଁ ଜଣେ ସାଧାରଣ ଭିଟି। ମୁଁ ଆଜି ସରକାରଙ୍କ ପାଖରେ ଏତିକି ପ୍ରାର୍ଥନା କରିବାକୁ ଚାହୁଁଛି, ବିଗତ ସରକାର ଆମର କିଛି କଥା ଶୁଣି ନାହାନ୍ତି। ଆମେ ଭାବୁଛୁ ଏଥର ଡବଲ ଇଞ୍ଜିନର ସରକାର ଆମର ପ୍ରତ୍ୟେକ ଦାବିକୁ, ନ୍ୟାଯ୍ୟ ଦାବିକୁ ପୂରଣ କରିବେ। ଯେହେତୁ ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆମର ଦେଶକୁ କୌଶଳ ଦେଶ ଭାବରେ ପରିଣତ କରିବା ପାଇଁ ପ୍ରଚେଷ୍ଟା ଚଲେଇଛନ୍ତି, ସେଣ୍ଟରରେ ସବୁବେଳେ ଚେଷ୍ଟା କରୁଛନ୍ତି ଭୋକେସନାଲ ଏଜୁକେସନକୁ ଡେଭଲପମେଣ୍ଟ କରିବା ପାଇଁ। ତ ଆମେ ଚାହୁଁଛୁ ଓଡ଼ିଶାରେ ଆମର ଯେହେତୁ ଡବଲ ଇଞ୍ଜିନର ସରକାର ଆସିଛି, ବିଜେପି ସରକାର ଆସିଛି, ଆମର କଥା ମାନିଯାଉ ଓ ଆମର ଦୁଃଖକୁ ବୁଝୁ। ଆମର ଏ ଓଡ଼ିଶାର ପିଲାମାନେ ସରକାରୀ ବିଦ୍ୟାଳୟରେ କାର୍ଯ୍ୟ କରି ମଧ୍ୟ କେତେ ଲାଞ୍ଛିତ ଓ ବାଞ୍ଛିତ ଅବସ୍ଥାରେ ଅଛନ୍ତି। ଆମେ ଗୋଟେ ନାରୀ ହେଇକି ମ୍ୟାଟର୍ନିଟି ଲିଭ୍ ଟେ ପାଉନାହୁଁ, ଆମକୁ ବହୁତ ଅସୁବିଧାରେ ରଖାହେଇଛି। 6 ମାସ ଲେଖା ସାଲାରୀ ପାଉନାହୁଁ, କେତେବେଳେ ଜିଏଲ୍ ଆଇଭିର ପଇସା ପାଉନାହୁଁ। 400-500 କିଲୋମିଟର ଦୂରରେ ଆମକୁ ପୋଷ୍ଟିଂ ଦିଆଯାଇଛି, ଟ୍ରାନ୍ସଫର ଆମର ଅଧିକାର ନାହିଁ। ତେଣୁ ଆମର ଏତିକି ନିବେଦନ କି ଆମର ସମସ୍ତ ଅଧିକାର ଏଥରକ ନ୍ୟାଯ୍ୟ ଦାବିକୁ ସରକାର ମାନି ନଉ।
ନମସ୍କାର, ମୁଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଆସିଛି। ସାର୍ ଦେଖନ୍ତୁ, ଆଜି ବିଗତ 2016 ମସିହାରୁ ଆମର ଭୋକେସନାଲ ଏଜୁକେସନ ଚାଲି ଆସିଅଛି। ଆମେ ତୃତୀୟ ଭାଷା ହିସାବରେ ପିଲାମାନଙ୍କୁ ଦକ୍ଷ କରିବା ପାଇଁ ଆମେମାନେ ଚେଷ୍ଟିତ ଅଛୁ, କିନ୍ତୁ ଆମମାନଙ୍କର ଆଜି ଯାଏଁ ଜବ୍ ପଲିସିଟି ହେଇପାରିଲାନି କି ଆମମାନଙ୍କର ଜବ୍ ସିକ୍ୟୁରିଟି ଆମେ ପାଇପାରିଲୁନୁ। ତ ଆମର ଆଜି ପ୍ରଥମ ଦାବି ରହୁଛି ସାର୍, ଯେମିତି ଭାବରେ ଆମର ଭିଟିପିଟା ହଟିଯାଉ, କାହିଁକିନା ଭିଟିପି ଯୋଗୁଁ ଆମକୁ ରେଗୁଲାରଲି ସାଲେରୀ ବି ମିଳୁନି, ଯାହାଦ୍ୱାରା କି ଆମେ ଦେଖନ୍ତୁ ସାର୍, ଆମର ଯିଏ ଗେଷ୍ଟ ଲେକ୍ଚର ହଉ, ଇଣ୍ଡଷ୍ଟ୍ରି ଭିଜିଟ୍ ହଉ, ଆମର ପାର୍ଟ ଅଫ୍ the work ରହୁଛି, ତ ଆମକୁ ସେସବୁ କରିବା ପାଇଁ ବାଧ୍ୟ। ତ ଆମେ ସାଲେରୀ ବି ଯଦି ପାଇବୁନୁ ସାର୍, ଆମେ କୋଉ ହିସାବରେ ସେଗୁଡାକ କଣ୍ଡକ୍ଟ କରିପାରିବୁ? ଆମେ ପିଲାଙ୍କର ଡେଭଲପମେଣ୍ଟ ପାଇଁ କରୁଛୁ। ଏଇଟା ଗୋଟେ ଭିଟିପି ମାନେ ଆସି ବିଜନେସ ଗୋଟେ କରୁଛନ୍ତି ସାର୍। ସେମାନେ କାହାଠୁ କଣ ପଇସା ନେଇକି ସେମାନଙ୍କୁ ନିଯୁକ୍ତି ଦଉଛନ୍ତି ସାର୍। ଆମମାନଙ୍କର ଇଲେକ୍ଟ୍ରୋନିକ୍ସ ଆଣ୍ଡ ହାର୍ଡୱେର ବହି ବି ଆସିନି ସାର୍। ଭାବନ୍ତୁ, 2016 ମସିହାରୁ ଏବେ ଯାଏଁ ଭୋକେସନାଲ ଏଜୁକେସନ ଷ୍ଟାର୍ଟ ହେଇକି ମଧ୍ୟ ଆମର ବହି ନାହିଁ। ଆମେ ମୋବାଇଲରୁ ଦେଖିକି ପଢଉଛୁ ସାର୍ ପିଲାଙ୍କୁ। ତ ଏଇଭଳି ଭାବରେ କେମିତି ଆମେ ପିଲାଙ୍କୁ, ଆମେ ଯେହେତୁ ଛୁଆ ମାନେ ଷ୍ଟୁଡେଣ୍ଟ ମାନେ ହଉଛନ୍ତି ଆଗାମୀ ଭବିଷ୍ୟତ, ତ ଆମେମାନେ ସେମାନଙ୍କର ଭବିଷ୍ୟତ ସହ କଣ ଖେଳୁଛେ ଏଠି? ଆମେମାନେ ନିହାତି ଭାବରେ ଆମର ଜବ୍ ସିକ୍ୟୁରିଟି ରହିବା ପରେ ବି ଆମ ଭୋକେସନାଲ ଏଜୁକେସନର ଇମ୍ପ୍ରୁଭମେଣ୍ଟ କେମିତି ହେବ, ସରକାରଙ୍କୁ ନିହାତି ଭାବରେ ଚିନ୍ତା କରିବା ଦରକାର। ଆମର ବିଶ୍ୱାସ ଅଛି ଏଇ ନୂତନ ସରକାର ଆମର ଦାବି ଶୁଣିବେ।